ଜେଲ୍ ଭିତରେ ମନ୍ତ୍ରୀଙ୍କୁ ଷ୍ଟାର ହୋଟେଲ ଖାଦ୍ୟ। ତିହାର ଜେଲ୍ରୁ ଆସିଲା ନୂଆ ଭିଡିଓ। ଜେଲ୍ ଭିତରେ ମନ୍ତ୍ରୀ ଖାଉଛନ୍ତି ସୁସ୍ୱାଦୁ ଖାଦ୍ୟ। କେତେବେଳେ ମନପସନ୍ଦର ଫଳ ତ ପୁଣି କେତେବେଳେ ଡ୍ରାଏ ଫ୍ରୁଟ୍। ଖଟ ଉପରେ ଭଳିକି ଭଳି ଖାଦ୍ୟଗୁଡ଼ିକ ପ୍ଲେଟ୍ ଉପରେ ପରସା ଯାଇଥିବା ସ୍ପଷ୍ଟ ଭାବେ ଏହି ସିସିଟିଭି ଭିଡିଓରେ ଦେଖିବାକୁ ମିଳିଛି। ଟିକେ ଦେଖନ୍ତୁ, ସେଲ୍ ଭିତରୁ ଜଣେ ବ୍ୟକ୍ତି ଆସୁଛନ୍ତି ଓ ମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ଖାଦ୍ୟ ଯୋଗାଇ ଯାଉଛନ୍ତି। ସିସିଟିଭି ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି କି ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଆଦୌ ଜେଲ୍ର ରନ୍ଧା ଖାଦ୍ୟ ନୁହେଁ, ବରଂ କୌଣସି ହୋଟେଲ ତିଆରି ଖାଦ୍ୟ। କେବଳ ଗୋଟିଏ ବେଳା ନୁହେଁ, ସବୁ ସମୟରେ ଏଭଳି ଷ୍ଟାର ହୋଟେଲର ସୁସ୍ୱାଦୁ ଖାଦ୍ୟ ଦିଲ୍ଲୀ ମନ୍ତ୍ରୀଙ୍କୁ ପରସା ଯାଉଛି। ଆଉ ଜେଲ୍ରେ ଥାଇ ମଧ୍ୟ ମନ୍ତ୍ରୀ ଭିଭିଆଇପି ସେବାର ମଜା ନେଉଛନ୍ତି। ଭିଡିଓକୁ ବିଜେପି ନିଜ ଅଫିସିଆଲ ଟ୍ୱିଟର ପେଜ୍ରେ ଅପଲୋଡ୍ କରି ଆମ୍ ଆଦମୀ ପାର୍ଟି ଉପରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛି।
आप सोचिए कि एक मंत्री जो जेल काट रहा है, सजा में है, कई केसेस में उसकी इन्वेस्टिगेशन चल रही है, तो पहले तो उसको मंत्री से ही नहीं हटाया गया, उसको मंत्री बना के रखा गया। फिर वो जेल के अंदर बैठ के उगराई का काम करता है, फिरौती का काम करता है और जेल के अंदर पूरा ऐशो आराम चल रहा है, टीवी चल रहा है, पैर मालिश करने के लिए लोग रखे हुए हैं, भोजन पैक्ड आ रहा है और सब किस्म की सुख सुविधा जेल के अंदर उनको प्रोवाइड की जा रही है।
उसे खाना परोसा जा रहा है जैसे कि वो कोई रिजॉर्ट में हो, कोई वेकेशन पर आया हो। मतलब अरविंद केजरीवाल जी ने पूरा इंतजाम किया कि तिहाड़ में सत्येंद्र जैन और भ्रष्टाचारियों को ना मिले सजा, उनको मिले वीवीआईपी मजा। अब सत्येंद्र जैन को किस आधार पर मंत्री बनाए रखेंगे? क्या इस वीडियो का भी बचाव करने के लिए अरविंद केजरीवाल और कंपनी सामने आएगी? क्या इसको भी फिजियोथेरेपी का हिस्सा बताएगी?
କିଛିଦିନ ପୂର୍ବରୁ ଆପ୍ ଓ ସତ୍ୟେନ୍ଦ୍ର ଜୈନଙ୍କ ପକ୍ଷରୁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ଏକ ଆବେଦନ ଦାୟର କରାଯାଇଥିଲା। କୋର୍ଟରେ ମନ୍ତ୍ରୀ କହିଥିଲେ, ଗତ 6 ମାସ ହେବ ସେ ଜେଲ୍ରେ ସଠିକ୍ ଭାବେ ଖାଦ୍ୟ ଖାଇପାରୁନାହାନ୍ତି। ଏହା ଭିତରେ ମୁଠାଏ ଦାନା ପାଟିକୁ ନେଇନାହାନ୍ତି। 6 ମାସ ଭିତରେ ତାଙ୍କର 28 କେଜି ଓଜନ ହ୍ରାସ ପାଇଛି। ବିନା ମନ୍ଦିର ଦର୍ଶନରେ ରନ୍ଧା ଖାଦ୍ୟ ଖାଇପାରିବେନି। ଜେଲ୍ ପ୍ରଶାସନକୁ ଫଳମୂଳ ଖାଦ୍ୟ ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ତାଙ୍କୁ ମିଳୁନି। କ୍ରମଶଃ ତାଙ୍କ ଓଜନ ହ୍ରାସ ପାଉଛି ଓ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ତେବେ ତିହାର ଜେଲ୍ ପ୍ରଶାସନ କହିଛି ଯେ ଏହି ଭିତରେ ସତ୍ୟେନ୍ଦ୍ର ଜୈନଙ୍କ 8 କେଜି ଓଜନ ବୃଦ୍ଧି ପାଇଛି। ଅନ୍ୟପଟେ ତିହାର ଜେଲ୍ ବିରୋଧରେ ମନ୍ତ୍ରୀ ଆଣିଥିବା ଅଭିଯୋଗ ଓ ଜେଲ୍ ଭିତରୁ ଆସୁଥିବା ଏହି ଭିଡିଓରେ କୌଣସି ତାଳମେଳ ଖାଉନଥିବା ଯୋଗୁଁ ପ୍ରଶ୍ନ ଘେରକୁ ଆସିଛି ଆମ୍ ଆଦମୀ ପାର୍ଟି।
खाना कैसा हो और मसाज, ये दो अलग चीज़ें हैं। सवाल ये है कि वो कहते हैं कि वेट कम हो गया और सरकार की रिपोर्ट कहती है कि 8 किलो वेट बढ़ गया। तो ये सब बहाने हैं ज़मानत के लिए यूज़ करने के लिए।
कभी सुना है किसी को 5 सितारा होटल का खाना मिल रहा हो? कभी सुना है आपने उनके पास रिमोट है, टीवी है, है ना, उनके पास चार चार लोग उनके आसपास उस बैरक में उनका मनोरंजन करने के लिए हैं, बिसलरी की पानी की बोतल, आपने देखा है? नहीं। तो ये जेल नहीं है, ये अरविंद केजरीवाल ने अपने खास जेल मंत्री के लिए वहां पर एक वीवीआईपी व्यवस्था की है ताकि वो जेल का जो अंदर चल रहा है उसको देख रेख कर सके।
ପ୍ରଶ୍ନ ଉଠୁଛି, କାହିଁକି ମନ୍ତ୍ରୀଙ୍କୁ ଜେଲ୍ ଭିତରେ ଏଭଳି ଭିଭିଆଇପି ସେବା ମିଳୁଛି? ଅନ୍ୟ କଏଦୀଙ୍କ ପରି ସତ୍ୟେନ୍ଦ୍ର ଜୈନଙ୍କୁ କ'ଣ ପାଇଁ ରଖାଯାଉନି? ଜେଲ୍ ପ୍ରଶାସନ ଘଟଣାକୁ ନେଇ କ'ଣ ପାଇଁ ଚୁପ୍ ରହିଛି? ପୂର୍ବରୁ ଜେଲ୍ ମନ୍ତ୍ରୀ ଥିବାରୁ କ'ଣ ସତ୍ୟେନ୍ଦ୍ରଙ୍କ ପାଇଁ ଏବେ ଭଙ୍ଗାଯାଉଛି ଜେଲ୍ର ନିୟମ?
देखिए, खाना ना मिलने की तो बात ही नहीं होती। जब एक आदमी अगर मेडिकल ट्रीटमेंट ले रहा है, जो डाइट उसकी डॉक्टर ने लिखी होती है वो डाइट जेल वाले देते हैं। कई बार तो डाइट जो होती है आम आदमी के लिए नहीं होती, खास आदमी के लिए डॉक्टर लिख देते हैं अंडर प्रेशर में। तो वो जो खाना होता है, वो डाइट जो होती है वो भी जेल वाले देते हैं।
ଲଗାତାର କିଛି ଦିନ ହେବ ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି।
ପ୍ରଥମେ ଜେଲ୍ ଭିତରେ ମନ୍ତ୍ରୀଙ୍କୁ ମାଲିସ କରିବାର ଭିଡିଓ ସାମ୍ନାକୁ ଆସିଥିଲା। ମାଲିସ କରୁଥିବା ବ୍ୟକ୍ତି ଜଣେ ଦୁଷ୍କର୍ମ ଅପରାଧୀ ଭାବେ ସୂଚନା ମିଳିଥିଲା। ଆଉ ଏବେ ମନ୍ତ୍ରୀଙ୍କୁ ଜେଲ୍ ଭିତରେ ହୋଟେଲ ଖାଦ୍ୟ ଦିଆଯାଉଥିବା ଭିଡିଓ ସାମ୍ନାକୁ ଆସିଛି। ଏହି ସମସ୍ତ ଘଟଣାକୁ ଏକ ବଡ଼ ପ୍ରସଙ୍ଗ କରି ଏବେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରୁଛି BJP. Bureau report, Kanak news.